ଆମ ରୁମକୁ ଆସି ଆମକୁ ଖୁସି କର, ତାପରେ ଆମେ ତମକୁ ଡ୍ୟୁଟି ଦେବୁ। ଆମ ରୁମକୁ ଆସି ଆମ ରୁମର ପାର୍ଟନର ହୁଅ, ଆମେ ତମକୁ ଶୋଷଣ କରିବୁ, ଯେମିତି ଗୋଟେ ରେପ୍ କେସ୍। କାରଣ ସେମାନେ ଆମକୁ ରୁମକୁ ଡାକୁଥିଲେ, ଆମକୁ ଡ୍ୟୁଟି ନାଁରେ ନିର୍ଯାତନା ଦେଉଥିଲେ। ଆମେ ତାର ପ୍ରତିରୋଧ କରିବାରୁ କାଲି ଅରବିନ୍ଦ ନାୟକ ନାମକର ଗୋଟେ ପିଲା ତାକୁ ଗୁଣ୍ଡା ଲଗେଇକି ଇନଫୋସିଟି ଥାନା ଆଗରେ ମତେ ମାଡ଼ ମାରିଛନ୍ତି।
ରୁମ୍ ଭିତରକୁ କାହିଁ ଡାକୁଥିଲେ?
ଶୋଷଣ କରିବା ପାଇଁ।
କଣ ଶୋଷଣ କରୁଥିଲେ ସେମାନେ?
ସେମାନେ ଡ୍ୟୁଟି ନାଁରେ ଆମକୁ ନିର୍ଯାତନା ଦଉଥିଲେ।
କଣ ଦଉଥିଲେ?
କହୁଥିଲେ ଡ୍ୟୁଟି ଆମ ରୁମକୁ ଆସି ଆମକୁ ଖୁସି କର, ତାପରେ ଆମେ ତମକୁ ଡ୍ୟୁଟି ଦେବୁ।
ଆଚ୍ଛା, କୋଉଥିରେ ଡ୍ୟୁଟି ଦେବେ ବୋଲି କହିଥିଲେ?
ମୋ ବସରେ ଆମେ ଗାଇଡ କଣ୍ଡକ୍ଟର ଅଛୁ। ତାଙ୍କର ଏଇଟା ଡ୍ୟୁଟି ଗୋଟେ ନୁହଁ, ଝିଅମାନଙ୍କୁ ନେଇ ଶୋଷଣ କରୁଛନ୍ତି, ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି। ଯିଏ ତା କଥା ରାଜି ନୁହନ୍ତି ତାଙ୍କୁ ଏମିତି ଏମିତି ତାଙ୍କୁ ମରାଯାଉଛି, ଯେମିତି ଆଜି ମୋର ଅବସ୍ଥା। ସେମାନେ ଚାକିରି ଛାଡ଼ି ଯାଇଛନ୍ତି। ମୁଁ ଦିଟା ଝିଅ ମୋ ନାଁରେ ବି ମିଛ ଆଲିଗେସନ ଇନଫୋସିଟି ଥାନାରେ ଆଣିଥିଲେ। ସେ ଝିଅଙ୍କର ପୂର୍ବରୁ 3 ମାସ ତଳେ ଭିଡିଓ ଭାଇରାଲ ହେଇଛି। ସେ ଭିଡିଓରେ ମୁଁ ସମ୍ପୃକ୍ତ ନାହିଁ। ମିଛରେ କ୍ରୁଟ୍ ଆଉ ହେଲାନି ଟିକେ ତାଙ୍କୁ ମୋ ବିରୁଦ୍ଧରେ ତାଙ୍କୁ ଜୋର ଜବରଦସ୍ତି ଇନଫୋସିଟି ଥାନା ପଠେଇ ମୋ ଏଗନେଷ୍ଟରେ ଏଫଆଇଆର ପକେଇ ମତେ ସେଠାରେ ମାଡ଼ ମଡ଼େଇଛନ୍ତି। ସେଠାର ଦାୟୀ ହେଉଛି ଟୋଟାଲି ଇନଫୋସିଟି ଆଇଆଇସି ଆଉ ସେଠାରେ ଥିବା ଖାଲି ଇନଚାର୍ଜ ଇଏସ୍ଆଇ ସେମାନଙ୍କ।
ଆପଣ ଅଭିଯୋଗ କ୍ରୁଟ୍ ନାଁରେ ଅଭିଯୋଗ ଆଣୁଛନ୍ତି?
ହଁ, ମୁଁ କ୍ରୁଟ୍ ନାଁରେ ପୂର୍ବରୁ ବି ଅଭିଯୋଗ ଆଣିଥିଲି। ମୁଁ ମଧ୍ୟ ପୂର୍ବ ବାଇଟରେ ମଧ୍ୟ କହିଛି, କ୍ରୁଟ୍ ଆମକୁ ଡ୍ୟୁଟି ନାଁରେ ନିର୍ଯାତନା ଦଉଛି। ସେମାନେ 5 ଜଣ ବ୍ୟକ୍ତି ଅଛନ୍ତି, ସମୀର ଟିଆଇ, ସଞ୍ଜୟ ବିଶ୍ୱାଳ, ଜୟନ୍ତ ଆଉ ଶୁଭେନ୍ଦ ଆଉ ରାଜେଶ ବରାଳ। ଆଉ ଏବେ ଆସିଛନ୍ତି ଯୋଉମାନେ ମତେ କାଲି ମାଡ଼ ମରେଇଛନ୍ତି, ଆମ ଏଲାଣ୍ଡିକେର ଅମ୍ଳାନ ମିଶ୍ର, କାନୁ ସେଠୀ। ସେମାନେ ପିଲା ପଠେଇକିରି ପିଲାଙ୍କୁ ଡ୍ୟୁଟିରୁ ଅଧାରୁ ୟୁନିଫର୍ମରେ ଛାଡ଼ିକିରି ଇନଫୋସିଟି ଥାନାକୁ ମତେ ମାଡ଼ ମରେଇଛନ୍ତି। ମତେ ମାରିବା ପାଇଁକା ମୁଁ ଉଦ୍ୟମ କରିଛନ୍ତି, ମୋ ଛାତିକି ମାରି ମୋ ପେଟ।
କଣ କେମିତି ଖୁସି କରିବା ପାଇଁ ସେମାନେ କହୁଥିଲେ?
ସେମାନେ କହୁଛନ୍ତି ଆମକୁ ଆମ ରୁମକୁ ଆସ, ଆମ ରୁମର ପାର୍ଟନର ହୁଅ, ଆମେ ତମକୁ ଶୋଷଣ କରିବୁ, ଯେମିତି ଗୋଟେ ରେପ୍ କେସ୍, ଆମେ ତମକୁ ରେପ୍ କରିବୁ, ଏଇ ହିସାବରେ। ଅଭିଯୋଗ ଇନଫୋସିଟି ଥାନାରେ 9 ତାରିଖରୁ ଅଭିଯୋଗ କରିଥିଲୁ। ଇନଫୋସିଟି ଥାନା ତାଙ୍କଠାରୁ ଏମିତି ଆକାରରେ ପଇସା ଖାଇଛି ଯେ ଫଳରେ ଆମର କୌଣସି କେସ୍ ନଉନି। କାଲି ମତେ ଇନଫୋସିଟି ଥାନାରେ ସେ ବ୍ୟକ୍ତି ମାଡ଼ ମାରିଲା ସତ୍ତ୍ୱେ ବି ଖାଲି ସେଠାରେ ଇନଚାର୍ଜ ଥିବା ଇଏସ୍ଆଇ ଅଜୟ କୁମାର, ତା ଟାଇଟେଲ କହିପାରିବିନି, ସେ ଇଏସ୍ଆଇ ଜଣକ ତା ବୋର୍ଡ ଯୋଉ ମାରିଥିଲା ଅଜୟ କୁମାର, ସିଏ ମଧ୍ୟ ତାଙ୍କୁ ସପୋର୍ଟ କରିକିରି ତାଙ୍କ ଜାଗାରେ ହସିକିରି ମଧ୍ୟ ତାଙ୍କର ଏଫଆଇଆର ରଖିଲା। ମୋ ଏଫଆଇଆର ରଖିକିରି ମୋର ଯୋଉ ଭଉଣୀ ହରପ୍ରିୟା ଜଣକ ଯାଇଥିଲେ ତାଙ୍କୁ କହୁଛନ୍ତି ତମକୁ ମାଡ଼ ମରା ଯାଇନାହିଁ, କିନ୍ତୁ ମତେ ମାଡ଼ ମରା ଯାଇଛି। ମତେ ଯେତେବେଳେ ମାଡ଼ ମରା ଯାଇଥିଲେ ଭିଡିଓ କରିଛନ୍ତି, ତାର ଫଟୋ ବି ଅଛି, ମୋବାଇଲ ଫୋପଡ଼ା ଯାଇଛି।